ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମହାମାରୀ କରୋନା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ଥିଲେ, ସମସ୍ତେ ବିବ୍ରତ ଥିଲେ, ସମସ୍ତେ ଗୋଟେ ମହା ଚିନ୍ତାରେ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କରୋନା ଆମ ଠାରୁ ଦୂରେଇ ଯାଇଛି। ଆମେ ସମସ୍ତେ କିନ୍ତୁ ସଚେତନ ରହିବା। ସେଇ ସଚେତନତା ଆମ ସମସ୍ତଙ୍କୁ ଦୁର୍ଗା ପୂଜା ପାଇଁ ସୁସ୍ଥ ଜୀବନ ଆମକୁ ଆଣିଦେବ। ଦୁର୍ଗା ପୂଜାରେ ମୁଁ ବାଲେଶ୍ୱରବାସୀଙ୍କୁ ଏତିକି ନିବେଦନ କରିବି, ସମସ୍ତେ ଭାଇଚାରା ଭିତରେ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ସାହାଯ୍ୟ ସହଯୋଗ ଭଲ ପାଇବା ରହୁ, ଆଉ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇ। ବାଲେଶ୍ୱର ଜିଲ୍ଲା ଗୋଟେ ଶାନ୍ତିର ଜିଲ୍ଲା। ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲା ବୁଦ୍ଧିଜୀବୀର ଜିଲ୍ଲା, ନିଆରା ଜିଲ୍ଲା, ନିଆରା ମାଟି। ଏ ମାଟି ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ଆଣୁ। ଦୁର୍ଗା ପୂଜା କେଉଁଠି ବି କୌଣସି ଅଶାନ୍ତି ପରିବେଶ ନ ହଉ କୌଣସି କେଉଁ ଜାଗାରେ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସେଥିପାଇଁ ସହଯୋଗ କରିବେ। ସମସ୍ତେ, ଇଭିନ୍ ପ୍ରେସ୍ ଭାଇମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ ମଧ୍ୟ ଏ ପୂଜା, ଦୁର୍ଗା ପୂଜା କେମିତି ଭଲରେ କଟିବ, ସମସ୍ତେ ଭଲରେ ଭଲରେ ଆନନ୍ଦ ଉଲ୍ଲାସରେ ଦିନ କାଟିବେ ଆଉ ପୂଜାଟାକୁ ବହୁତ ଭଲ ଭାବରେ ସେମାନେ ମନେଇବେ, ଏତିକି ମୋର ଶୁଭକାମନା। ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏ ବାଲେଶ୍ୱରବାସୀ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ସମସ୍ତେ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ।